ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଅତି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀଙ୍କର ପନିକି ଚୋଟରେ ପତ୍ନୀଙ୍କର ଡାହାଣ ହାତ ଛିଡ଼ି ସମ୍ପୂର୍ଣ୍ଣ ରୂପେ ଛିଣ୍ଡି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଗୁରୁତର ମହିଳାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଅତ୍ୟନ୍ତ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କଟକ ସ୍ଥାନାନ୍ତରିତ କରାଯାଇଛି। ଇନ୍ଦୁପୁର ଧୁମାତ ଅଞ୍ଚଳରେ ଘଟିଗଲା ଅଭାବନୀୟ ଘଟଣା। ସ୍ୱାମୀର ପନିକି ଚୋଟରେ ସ୍ତ୍ରୀଙ୍କର ଡାହାଣ ହାତ କଟିଛି, ସମ୍ପୂର୍ଣ୍ଣ ରୂପେ ହାତ ତାଙ୍କ ଶରୀରଠୁ ଅଲଗା ହୋଇଯାଇଛି, ଯାହାକି ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ହେଲେ ଏ ପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନଥିଲା ବେଳେ ପୋଲିସର କିଛି ପ୍ରତିକ୍ରିୟା ଯେ ଏ ପର୍ଯ୍ୟନ୍ତ ଅଭିଯୋଗ ହୋଇନାହିଁ। ତ ଘଟଣା କେତେ ଦୂର ଯାଉଛି ଏବଂ କାହିଁକି ଏ ଘଟଣା ଘଟିଛି, ଏ ଘଟଣାର ତଦନ୍ତ କ'ଣ ଆସୁଛି, ତାହା ବି ସମୟ ସାପେକ୍ଷ ହୋଇଥିଲା ବେଳେ, ତ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟାଇଥିବା ସେଭଳି ମଣିଷକୁ କିଭଳି ଦଣ୍ଡ ଦେଉଛନ୍ତି ପୋଲିସ ପ୍ରଶାସନ, ତାହା ବେଶ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏ ଘଟଣାକୁ ନେଇ ତୁରନ୍ତ ଗିରଫ ଦାବି ବି କରିଛନ୍ତି ସ୍ଥାନୀୟ ଲୋକେ।